ଗୋଡ଼େଇ ଗୋଡ଼େଇ ଯୁବକକୁ ମାରିଲା ହାତୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡଲା ଗ୍ରାମ ପଞ୍ଚାୟତ ବେଣୀପଥର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପିତା ଭଗତ ବେହେରା, ମାତା ମାମି ବେହେରାଙ୍କର ପୁତ୍ର ବିଚିତ୍ରା ବେହେରା ନାମକ ବ୍ୟକ୍ତି ସକାଳ 6ଟା ଟାଇମ୍ରେ ନାଳକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ହାତୀ ଆସି ଗୋଡ଼େଇ ଗୋଡ଼େଇ ମାରିଥିଲା। ବିଚିତ୍ରାଙ୍କର ବୟସ 33 ବର୍ଷ। ତାଙ୍କର ସ୍ତ୍ରୀ ସିପି ବେହେରା, ପୁଅ ସାଇ ବେହେରା ବୟସ 5 ବର୍ଷ, ଝିଅ ସାହିଲ ବେହେରା 1.5 ବର୍ଷ। ପୁଅ, ଝିଅ, ସ୍ତ୍ରୀଙ୍କୁ ନେଇ ଗୋଟିଏ ସଂସାର ଥିଲା। ସେହି ସଂସାର ଚଲେଇବ କିଏ? ଆହାର ମୁଠେ ତାଙ୍କ ମୁହଁରେ ଦବ କିଏ? ପିନ୍ଧିବାକୁ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଦବ କିଏ? କୋଳେଇ କାଖେଇ ନେଇ ଗେଲ କରିବ କିଏ? କେକ୍, ପାଉରୁଟି, କୁରକୁରି, ବିସ୍କୁଟ ଖାଇବାକୁ ଦବ କିଏ? ଛୋଟ ଛୁଆର ବଡ଼ ମଣିଷ କରିବ କିଏ? ବାପା ବାପା କହି ଡାକିବେ କାହାକୁ? ଓ କରିବ କିଏ? ହାତୀ ଆସି ସବୁ ସଂସାର ଉଜାଡ଼ିଦେଲା। ହଁ ଆଜ୍ଞା, ବିଚିତ୍ରା ବେହେରାଙ୍କୁ ହାତୀ ଗୋଡ଼େଇ ଗୋଡ଼େଇ ମାରି ଆଘାତ କରିଥିଲା ଯେ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ?
ନରେନ୍ଦ୍ର କୁମାର ପଣ୍ଡା, ଗ୍ରାମବାସୀ।
ଆଜି କ'ଣ ଅସୁବିଧା ହେଲା? ଯେଉଁ ପିଲାଟିକେ ହାତୀ ମାରି ଦେଇଥିଲା, କ'ଣ ଅସୁବିଧା ହେଲା?
ଆଜି ସକାଳେ ସେ ଏ ସିଫ୍ଟ ଯିବା ପାଇଁ, ଶୌଚ ହେବା ପାଇଁ ଝରଣାକୁ ଯାଇଥିଲା। ଗଲାବେଳେ ଗୋଟେ ଦନ୍ତା ହାତୀ ତାକୁ ଗୋଡ଼େଇ ଗୋଡ଼େଇ ଏଞ୍ଜୁର୍ଡ଼ କରିଥିଲା। ଏଣୁ ତାପରେ ଆମ ଗ୍ରାମବାସୀ ଖବର ପାଇ ତାକୁ ଆଣି ବନ ବିଭାଗ ସହାୟତାରେ ତାକୁ ଅନୁଗୁଳ ମେଡ଼ିକାଲ ନେଇଥିଲେ। ଅନୁଗୁଳରୁ ସେ ରେଫର ହୋଇଥିଲା ଭୁବନେଶ୍ୱରକୁ। ଯିବା ରାସ୍ତାରେ, ଭୁବନେଶ୍ୱର ରାସ୍ତାରେ କିମ୍ବା ମେଡ଼ିକାଲରେ ପହଞ୍ଚିବାର ଆମେ ଶୁଣିବାକୁ ପାଉଛୁ, ସେଠି ତା'ର ମୃତ୍ୟୁବରଣ ହୋଇଯାଇଛି। ଏଣୁ ଏହା ତ ଖବର ଆଉ।
ପ୍ରଶାସନକୁ କ'ଣ କହିବେ?
ଆମେ ଏହା କହିବୁ କି ତା ପ୍ରତି ଯାହା ସରକାରଙ୍କର ସହାୟତା ପ୍ରଦାନ କରାଯିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆ ପାଇଁ ତୁରନ୍ତ କୌଣସି ପ୍ରକାର ହାତୀରୁ ଲୋକ ଯେଉଁ ଉପଦ୍ରବରୁ ବଞ୍ଚିବା ପାଇଁ କୌଣସି ବନ୍ଦୋବସ୍ତ ନ କଲେ ଆମେ ରାଜରାସ୍ତାକୁ ହିଁ ଓହ୍ଲେଇବୁ।
ତମ ନାଁ କ'ଣ?
ମୋ ନାଁ ସମ୍ପେଇ।
ଆଜି କ'ଣ ଏଇ ଯେଉଁ ହାତୀ ଯେଉଁ ପିଲାଟିକି ମାରିଲା, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ମୁଁ ଜାଣିଛି ଯେ ସେ ଯାଇଥିଲେ ଝାଡ଼ା ଝାଡ଼ା ଯିବା ହାତରେ, ମାନେ ଝାଡ଼ା ବସିନାହାନ୍ତି, ସିଏ ହାତୀ ଦେଖିଲା ଯେମିତି ତାକୁ ମାରିଦେଲା। ମାରିବା ପରେ ଏଠୁ ଜଣେ ପିଲା ଯାଇଥିଲା, ମୋ ହରି ପୁଅ ବି, ମୋ ପୁତୁରାକୁ ସିଏ ଯେଉଁ ବଞ୍ଚେଇଲା। ବଞ୍ଚେଇଲା ବେଳକୁ କଥା କହୁଥିଲେ, ଏଠି ମେଡ଼ିକାଲ ନଉ ନଉ ଅନୁଗୁଳ, ଅନୁଗୁଳରୁ ଭୁବନେଶ୍ୱର ନେଇଛନ୍ତି, ପିଲା ନଷ୍ଟ। ଆଉ ତାପରେ ହାତୀକି ଯଦି ତୁମେ ବଞ୍ଚାଇବ ତାହେଲେ ଆମକୁ ମାରିଦିଅ। ଯଦି ମାରିଦେବ ଆମେ କେମିତି ରହିବୁ? ଆମେ ମଣିଷମାନେ ତ କାମ କରିପାରିବେନି କି ଜଙ୍ଗଲ ଯେଉଁ ବାହାରକୁ ଯାଇପାରିବେନି, ତାପରେ ରୋଜଗାର କରିବେନି, ଆମେ ବଞ୍ଚିବୁ ଆପଣ କେମିତି? ତାପରେ ଆମ ଗାଁକୁ ତୁମେ ସମ୍ଭାଳ ସମ୍ଭାଳ, ନହେଲେ ହାତୀକି ଯଦି ବଞ୍ଚାଇବ ଆମକୁ ମାର, ନହେଲେ ହାତୀକି ତୁମେ ମାର। ହେଲା, ଆଉ ଆମ ପରିବାର ନଷ୍ଟ ହେଇଗଲା ପୁରା। ଆଜି ଗୋଟେ ପରିବାର ପୁରା ନଷ୍ଟ।
ଆମ ପିଲାମାନେ ବି ରହୁଛନ୍ତି, ମୂର୍ଖ ରହୁଛନ୍ତି।
ମୂର୍ଖ ରହୁଛନ୍ତି ବି, ପଢି ଯାଇପାରୁନାହାନ୍ତି, ସ୍କୁଲ ଉଠିଗଲା।
ଏଠୁ ଆମର ସ୍କୁଲ
ଆମେ ଛୋଟ ଛୋଟ ପିଲାମାନଙ୍କୁ ଆମେ
5 କିଲୋମିଟର ଆମର ଛୋଟ ଛୋଟ ଛୁଆ 5 କିଲୋମିଟର ଯିବେ କି ପାଠ ପଢି?
ଆମେ ପାଠ ପଢିଯିବେ କି? ତାପରେ ତ ଆମ ମଣିଷ ଘରକୁ ଗଲେ ବି ହାତୀ ମାଇଲା, ଆମେ କାହାକୁ ନେଇକି
ଆଉ ସନ୍ଧ୍ୟା ସକାଳ ହେଲା ଆମ ଘରୁ ବାହାରୁନୁ ହାତୀ ଭୟରେ। ସବୁବେଳେ ହାତୀ ଆସିକିରି ଆମ ଗାଁରେ ଘେର କରିକି ରହିଲେ।
ଘର କରି ମାରୁ।
ତାହେଲେ ଆମେ କଣ କରିବୁ? କେମିତି ଚଳିବୁ ଆମେ?
ଚଳିବୁ?
ହାତୀକି ଯଦି ସରକାର ଜାଗିବେ ଜାଗିବେ, ନହେଲେ ଆମକୁ ଆସିକି ମାରନ୍ତୁ, ନହେଲେ ଯାଇ ରାଜରାସ୍ତାରେ ଆମେ ଠିଆ ହବୁ।
ଆଉ।